ଦେଖନ୍ତୁ, ଏଇଟା ଭାଇ ଜଣକ ଏବେ ସାଇକେଲ ରେସିଂ କରିବେ, ତା ପୂର୍ବରୁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି ଗୋଟେ ମେସିନ୍ ଦ୍ୱାରା। ଭାଇବ୍ରେଟର ଭରି ହେଉଛି ସେଇଟା। କୋଲକାତାରୁ ଆସିଛନ୍ତି। ଦେଖନ୍ତୁ, ସେ କୋଲକାତା ବହୁତ ଦୂରରୁ ଆସିଛନ୍ତି ସେ ସାଇକେଲ ରେସିଂ କରିବା ପାଇଁ। ରାସଗୋବିନ୍ଦପୁର ଏରୋଡ୍ରମ୍ ଫିଲ୍ଡରୁ ରାସଗୋବିନ୍ଦପୁର ଛକ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। କେବଳ ଏକା ନୁହନ୍ତି, ସିଆଡ଼େ ମଧ୍ୟ ଅଛନ୍ତି ଭାଇମାନେ, ମୁଁ ଆପଣମାନଙ୍କୁ ଦେଖେଇବି। ଇଆଡ଼େ ଅଛନ୍ତି। ଇଆଡ଼େ ଅଛନ୍ତି ଦେଖନ୍ତୁ। ଏଠି ଯେଉଁ ଭଉଣୀକୁ ଦେଖିପାରୁଛନ୍ତି, ଏ ଫାଷ୍ଟ ହେଇଯାଇଛନ୍ତି। ମହିଳା ସାଇକେଲ ରେସିଂରେ ଫାଷ୍ଟ ଅଛନ୍ତି। ଆର ଦେଖନ୍ତୁ, ଏଠି ବହୁତ ଦର୍ଶକମାନେ ଅଛନ୍ତି ସମସ୍ତେ। ସେଟା ପାଣିର ବ୍ୟବସ୍ଥା ମଧ୍ୟ ଅଛି, ସିଆଡ଼େ ଟ୍ରାକ୍ଟରରେ ପାଣି ଆସିଛି। ଯେଉଁ ଭାଇମାନେ ରେସିଂ କରିବେ ତାଙ୍କର ଲଗେଜ ସବୁ ଏଠି ରଖିଛନ୍ତି ଦେଖନ୍ତୁ। ଆଉ ସାର୍ ମାନେ ଇଆଡ଼େ ଛିଡ଼ା ହେଇଛନ୍ତି। ଆଚ୍ଛା, ଆପଣ ᱧᱩᱛᱩᱢ ᱵᱚᱱ ᱞᱟᱹᱭᱟ ᱢᱟᱥᱮ? ᱚᱠᱟ ᱠᱷᱚᱱᱟᱜ ᱵᱚᱱ ᱦᱮᱡ ᱟᱠᱟᱱ? ᱨᱟᱸᱜᱟᱢᱟᱴᱤᱭᱟ᱾ ଆଚ୍ଛା, ଏଠି ଯେଉଁ ମଉସା ଅଛନ୍ତି ସେ 12 ବର୍ଷ ରେକର୍ଡ଼ କରିଛନ୍ତି। ଏଠି ମୋ ସାଇଡ଼ରେ ଯେଉଁ ନାଲିଆ ବେନିୟନ ମଉସା ଜଣେ ଅଛନ୍ତି, 12 ବର୍ଷ ରେକର୍ଡ଼ ସେ କରିଛନ୍ତି। ଆଜି ମଧ୍ୟ ତାଙ୍କ ପୁଅ ଆଉ କିଛି ପିଲାମାନଙ୍କୁ ସେ ନେଇକି ଆସିଛନ୍ତି। ଏଠି ବହୁତ ଲୋକମାନେ ଅଛନ୍ତି, ପୁରା ଭିଡ଼ ଅଛି ଏ ସ୍ଥାନ। ଏବେ ଆମେ ଯାଉଛୁ ଯେଉଁଠି ଏଣ୍ଟ୍ରି କରାହେଉଛି ସେ ଜାଗାକୁ। ସେପଟରେ କିଛି ସାର୍ ମାନେ ଅଛନ୍ତି, ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛି, ସିଆଡ଼କୁ ଆମେ ଯାଉଛୁ।
ଦେଖନ୍ତୁ ଭାଇମାନେ, ଯେଉଁମାନେ ସାଇକେଲରେ ସେ ନାମ ଦେବେ, ଆମର ଆରମ୍ଭ ହେଇଯିବ। ପ୍ରଚୁର ଖରା ହେଉଛି, ତେଣୁ ଆପଣମାନଙ୍କ ନିଜ ସୁରକ୍ଷା, ସମସ୍ତଙ୍କ ସୁରକ୍ଷା ଏବଂ ଆନନ୍ଦ ଉପଭୋଗ ଖରା କରିବେ। ଆପଣ ଆସନ୍ତୁ, ନାମ ପଞ୍ଜୀକରଣ କରନ୍ତୁ। ଯୋଉ ଭାଇମାନେ ଆସିଛନ୍ତି, ଶୀଘ୍ର ଟିକେ ପଳେଇ ଆସନ୍ତୁ। ଯୋଉ ଭାଇମାନେ ସାଇକେଲରେ ସେ ନାମ ପଞ୍ଜୀକରଣ କରିବେ, ତୁରନ୍ତ 10 ମିନିଟ ଭିତରେ ଆସି ନାମ ପଞ୍ଜୀକରଣ କରିଦିଅନ୍ତୁ। ଆମ ଖେଳଟା ଆରମ୍ଭ ହେଇଯିବ।
ଏଠି କିଛି ସାର୍ ମାନେ ଅଛନ୍ତି। ଏଠି ନାମ ପଞ୍ଜୀକରଣ ଚାଲିଛି ଆଉ ନମ୍ବର ସବୁ ଚାଲିଛି, ନମ୍ବରିଂ କରାହେଉଛି ସବୁ ଏ ସ୍ଥାନରେ। ଦେଖନ୍ତୁ ଏଇଟା। ଇଆଡ଼େ ଭାଇମାନେ ଅଛନ୍ତି, ବହୁତ ଦର୍ଶକ ଭାଇମାନେ ଏଠି ଅଛନ୍ତି।
ସୁନ୍ଦର ମୁର୍ମୁ।
ଏ ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଏପଟରେ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛି। ପୁରା ରେସିଂ ପାଇଁ ଭାଇମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ରେସିଂ କରିବେ ଏରୋଡ୍ରମ୍ ଫିଲ୍ଡରୁ ରାସଗୋବିନ୍ଦପୁର ଛକ ପର୍ଯ୍ୟନ୍ତ, ସେମାନେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଆଉ ସାର୍ଟ ଗୁଡ଼ା ସେମାନଙ୍କୁ ଦିଆହେଇଛି, ସେମାନେ ସାର୍ଟ ପିନ୍ଧୁଛନ୍ତି। ଆଉ ଦେଖନ୍ତୁ, ବହୁତ ଜୋର ଗରମ। ଜଣେ ଭାଇ ଏବେ ପାଣି ଢାଳି ହେଉଛନ୍ତି। ଦେଖନ୍ତୁ, ଆଉ ଗରମ ମାନେ ବହୁତ ଜୋର ଗରମ ଜଣାପଡ଼ୁଛି। ଦେଖନ୍ତୁ, ଏହି ସ୍ଥାନରେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ରେସିଂ ପାଇଁ। ଆହୁରି ମଧ୍ୟ କିଛି ଭାଇମାନେ ଆସିନାହାନ୍ତି। ଦେଖନ୍ତୁ, ଏମାନେ ବହୁତ ଦୂର ଦୂରରୁ ଆସିଛନ୍ତି, କିଏ କୋଲକାତାରୁ, କିଏ ବେଙ୍ଗଲରୁ, ଏମିତି ବିଭିନ୍ନ ସ୍ଥାନରୁ ଆସି ଏହି ସ୍ଥାନରେ ଏ ସ୍ଥାନରେ ରେସିଂ ପାଇଁ ସେମାନେ ଭାଗ ନେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କିଛି ଭାଇମାନେ ଏବେ କପଡ଼ା ପିନ୍ଧୁଛନ୍ତି। ପିନ୍ଧି ସାରିଲା ପରେ ଆଉ କିଛି ସମୟ ପରେ ରେସିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏ ସ୍ଥାନରେ ସାର୍ ମାନେ ବି ଅଛନ୍ତି, ଉପସ୍ଥିତ ଅଛନ୍ତି। ଫାଇନାଲି ଏବେ ଭାଇମାନେ ବେନିୟନ ସବୁ ପିନ୍ଧି ସାରିଛନ୍ତି। ଏବେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଖରା ମଧ୍ୟ ବହୁତ ଦେଉଛି। ଦେଖନ୍ତୁ, ଭାଇମାନେ କିଛି କପଡ଼ା ମୁଣ୍ଡରେ ବାନ୍ଧୁଛନ୍ତି, ରୁମାଲ, ଆଉ କିଛି କାଗଜ ଗୁଡ଼ାରେ ମୁଣ୍ଡକୁ ଢାଙ୍କି ଦେଇଛନ୍ତି। ଦେଖନ୍ତୁ, ପୁରା ସମସ୍ତେ ପୁରା ପ୍ରସ୍ତୁତ ହେଇ ଅଛନ୍ତି। ସାର୍ ମାନେ ବି ଏ ସ୍ଥାନରେ ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଜଣେ ଲାଷ୍ଟରେ ଭାଇ ଅଛନ୍ତି, ତାଙ୍କର ଗୋଟେ ଭିନ୍ନ ପ୍ରକାର ସାଇକେଲ, ମୋଟା ଚକ ବାଲା ସାଇକେଲ। ସେ ବି ମଧ୍ୟ ରେସିଂ ପାଇଁ ପୁରା ପ୍ରସ୍ତୁତ ହେଇଅଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଡିସ୍କ ବ୍ରେକ୍ ସାଇକେଲ, ମୋଟା ଚକ, ତା ସହିତ ଦେଖନ୍ତୁ ପଛଆଡ଼େ ଫେରୱିଲ୍ ବହୁତ ଲାଗିଛି। ପଛଆଡ଼େ ବି ମଧ୍ୟ ଡିସ୍କ ବ୍ରେକ୍, ତା ସହିତ ମୋଟା ଚକ ଅଛି। ଦେଖନ୍ତୁ, ଆଉ ସିଆଡ଼େ ବସ୍ ମଧ୍ୟ ଯିବାକୁ ଦେଲେ ନାହିଁ। କମିଟି ଭାଇମାନେ ବସ୍କୁ ଅଟକେଇ ଦେଲେ, ସାଇଡ଼୍ରେ ଛିଡ଼ା କରିବା ପାଇଁ ବସ୍ ବାଲାଙ୍କୁ କହିଲେ, ସେ ବି ମଧ୍ୟ ଛିଡ଼ା କଲେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଇକେଲ, ଦେଖନ୍ତୁ, ଏଇଟା ପଛ ଚକ, ଏଇଟା ଆଗ ଚକ। ଆଉ ଭାଇକୁ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇକି ଛିଡ଼ା ହେଇଛନ୍ତି ଲାଇନରେ। ଆଉ ଏବେ ଆପଣମାନଙ୍କୁ ବ୍ୟାକ୍ ସାଇଡ଼ରୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇ ଅଛନ୍ତି। ଯେଉଁମାନେ ରେସିଂ ସାଇକେଲ ନେଇକି ଆସିଛନ୍ତି, ସେମାନଙ୍କର ମଡ଼ ଗାର୍ଡ଼ ନାହିଁ, ସେମାନଙ୍କର ଚେନ୍ କଭର୍ ନାହିଁ, ହ୍ୟାଣ୍ଡେଲ୍ ସବୁ ଡିଜାଇନ୍ ହ୍ୟାଣ୍ଡେଲ୍ ସବୁ ବଙ୍କା ହେଇଯାଇଛି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଆଉ କିଛି ସମୟ ପରେ ରେସିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆଗ ଆଡ଼େ କିଛି କମିଟି ଭାଇମାନେ ଆଉ କିଛି ସାର୍ ମାନେ ଅଛନ୍ତି। ଦେଖିବା କ'ଣ କରୁଛନ୍ତି ସେମାନେ। ଆଚ୍ଛା, ଗୋଟେ ରେଡ଼୍ କଲର୍ ଫିତା ସେମାନେ ଧରିଛନ୍ତି। ସେମାନେ ସେ ରେଡ଼୍ କଲର୍ ଫିତାକୁ ଏବେ କାଟିବାକୁ ସେମାନେ ଯାଉଛନ୍ତି। ଦେଖନ୍ତୁ।
हाँ, पुलिस गाड़ी ᱢᱟᱲᱟᱝ ᱛᱮ ᱥᱮᱱ ᱪᱚᱞᱚ।
ᱦᱤᱡᱩᱜ ᱠᱟᱱᱟ ᱠᱚ, ᱦᱤᱡᱩᱜ ᱠᱟᱱᱟ ᱠᱚ। ᱠᱮᱢᱮᱨᱟ ᱵᱮᱥ ᱟᱵᱮᱱ ᱟᱥᱛᱮ ᱟᱥᱛᱮ ᱧᱚᱜ ᱟᱥᱛᱮ
ᱩᱱᱠᱩ ᱱᱚᱣᱟ ᱫᱚ ᱟᱵᱚ ᱫᱷᱟᱨ ᱛᱮᱠᱚ ᱦᱤᱡᱩᱜ ᱠᱟᱱᱟ᱾
ᱫᱷᱟᱨ ᱛᱮᱠᱚ ᱦᱤᱡᱩᱜ ᱠᱟᱱᱟ, ᱟᱵᱚ ᱵᱟᱵᱚ ᱰᱤᱥᱴᱟᱨᱵ ᱠᱚᱣᱟ᱾
ᱳᱭᱮᱥᱴ ᱵᱮᱝᱜᱚᱞ ᱣᱟᱞᱟ ᱢᱟᱲᱟᱝ ᱨᱮ ᱢᱮᱱᱟᱭᱟ, ᱳᱭᱮᱥᱴ ᱵᱮᱝᱜᱚᱞ ᱣᱟᱞᱟ ᱢᱟᱲᱟᱝ ᱨᱮ ᱢᱮᱱᱟᱭᱟ᱾ ᱪᱚᱞᱚ ᱪᱚᱞᱚ, ᱥᱮᱴᱷᱤ ᱦᱟᱱᱤ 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 ᱱᱚᱣᱟ ᱡᱟᱛᱮ ᱡᱚᱛᱚ ᱱᱚᱣᱟ ᱫᱷᱟᱨᱮ ᱛᱮᱜᱮ ᱦᱩᱭᱩᱜᱼᱟ।
ଏବେ ଆମର ଭାଇ ଜଣକ ପୁରା ଫାଷ୍ଟ ହେଇଯାଇଛନ୍ତି। ଦେଖନ୍ତୁ ଏଇଟା। ଛାଡ଼ ଛାଡ଼ ଛାଡ଼, ଟିକେ ଛାଡ଼ ଛାଡ଼। ଏଇଟା ବେଙ୍ଗଲ। ଏଇ ଭାଇ ଆମର ସେକେଣ୍ଡ ହେଇଛନ୍ତି। ସେତେବେଳେ ଆପଣଙ୍କୁ ଯେଉଁ ଦେଖାଉଥିଲି, ଯେଉଁ ମେସିନ୍ ଦ୍ୱାରା ତାଙ୍କର ଶରୀରକୁ ମାନେ ରେସିଂ ପାଇଁ ପ୍ରସ୍ତୁତ କରୁଥିଲେ ସେ ଭାଇ। ଦେଖନ୍ତୁ।
ଅସୁବିଧା ପଛିଲାରେ ତା ᱵᱟᱹᱧ ᱠᱷᱮᱭᱟᱞ ᱜᱚᱫ ᱟᱠᱟᱫᱮᱭᱟ।
ଦେଖନ୍ତୁ ଏଇ ଭାଇ। ଫାଇନାଲି ଏବେ ରେସିଂ ସରିଯାଇଛି। ବହୁତ ଭିଡ଼। ଦେଖନ୍ତୁ ଇଆଡ଼େ ରାସଗୋବିନ୍ଦପୁର ଛକର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସିଆଡ଼କୁ ବି ବହୁତ ଲୋକମାନେ ଗଲେ, ଇଆଡ଼େ ମଧ୍ୟ ବହୁତ ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼, ରାସ୍ତା ପୁରା ଜାମ୍। ଇଆଡ଼େ ସାର୍ମାନଙ୍କର ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ, ଏଠି ରଜ ପଡ଼ିଆ ସିଆଡ଼େ ଅଛି, ସିଆଡ଼େ ଆହୁରି ମଧ୍ୟ ଖେଳ, ବିଭିନ୍ନ ପ୍ରକାର ଖେଳ ଆହୁରି ଅଛି। ସିଆଡ଼େ ଆହୁରି ଖେଳ ଏବେ ଷ୍ଟାର୍ଟ କରାହବ। ଦେଖନ୍ତୁ, ଇଆଡ଼େ ସେମିତି ଲୋକମାନେ ବହୁତ ଆସୁଛନ୍ତି। ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ, ଆହୁରି ବହୁତ ଲୋକମାନେ ସିଆଡ଼େ ଅଛନ୍ତି, ସେପଟକୁ ବହୁତ ଲୋକମାନେ। ବସ୍ ଜଗତ ବନ୍ଧୁ ଆଜି ପୁରା ଶେଷରେ, ତାର ଟାଇମ୍ ସବୁ ପାରେଇ ଯାଇଛି, ତାକୁ ଜମା ଛାଡ଼ିଲେ ନାହିଁ କମିଟି ଭାଇମାନେ। ଏବେ ଫାଇନାଲି ରେସିଂ ସରିଯାଇଛି। ବହୁତ ଭିଡ଼, ପାଖାପାଖି 2000 ଉପରକୁ ଲୋକମାନେ ହେବେ। ଏତେ ଭିଡ଼। ହଁ, ଯିବା ଯିବା।